ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆକାଶ, ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ଆଜି ଡେଟ୍ ହେଉଛି 21 ତାରିଖ, 21 ଡିସେମ୍ବର। ତ ମୁଁ ଅବିକା ସକାଳୁ ବାହାରି ଯାଇଛି ଟିକେ କ'ଣ ବାହାଘର ପାଇଁ କ'ଣ ବରଣୀ ହରିଆ କ'ଣ ଦିଆହେବ, ତ ବରଣୀ ଜିନିଷ ଆଣିବାକୁ ବାହାରି ଯାଇଛି। ତ ଯିବା, ବରଣୀ ଜିନିଷ ନେଇକି ଆସିବା। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି କଦଳୀ। ମାଉସୀ, କଦଳୀ 7ଟା ଦେଇଦେବ। ଏ ଯିବ ଆଉ ପୂଜା ପାଇଁ, ଆଉ ଖାଇବେ ଆଉ କ'ଣ। ଦାଗ ମାଗ ବାଲା ଦିଅନି, ଭଲ ବାଲା ଦେଖିକି ଦିଅ। ଏଇଥିରୁ ଦଉନ, ଏଇଥିରୁ ଦିଅ। ହଁ, ହଉ, 30 ଟଙ୍କା। 7ଟା ଦବ। ହଁ, ଠିକ୍ ଅଛି। 7ଟା ଗୋଟା ପାନ 7ଟା ଦେଇଦବ।
ଶିବ 2ଟା ଗୋପାଳ ଗିଲାସ ଗୋଟାଏ।
ତ ବର୍ତ୍ତମାନ ପାନ ବି ପଳେଇ ଆସିଛି, କଦଳୀ ବି ପଳେଇ ଆସିଛି।
ଦେଖ, ଗୋଟେ କନକ 21।
ବର୍ତ୍ତମାନ ଆଜ୍ଞା ନଡ଼ିଆ କଦଳୀ ପଳେଇ ଆସିଛି। ଆପଣ ନଡ଼ିଆ ତ ଆସିନି, କଦଳୀ ପାନ ପଳେଇ ଆସିଛି। ଚାଲନ୍ତୁ ଯିବା, ନଡ଼ିଆଟା ନେଇ ଆସିବା। ଭୋଗ ଦୋକାନ ପ୍ରପର ଖୋଲା ହେଇନି। ଭାଇ, ଗୋଟେ ନଡ଼ିଆ ଦେଇଦେବ। ତ ବର୍ତ୍ତମାନ ନଡ଼ିଆ ବି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଜଗନ୍ଦର ଅବିକା ସିଏ ଅବିକା ପୁରା ବ୍ୟସ୍ତ ଅଛି, ଗାଡ଼ି ଧରି ପୁରା ଠିଆ ହେଇଛି, ତରତର ଖାଲି ହେଉଛି ଯିବ ବୋଲି, ଆଉ କିଛି ନହେଲେ କାମ ନାହିଁ ତାର। ତାହେଲେ ମିଠାଟା ନେଇ ଆସିବା ଚାଲ। ତ ଫାଇନାଲି ଫୁଲବାଲାଙ୍କ ପାଖରେ ଆସି ପହଞ୍ଚି ଯାଇଛି ଫୁଲ ନେବାକୁ। ଫୁଲ ଫୁଲ ଏଇ ଯୋଉ, ହଁ, 30 ଟଙ୍କା। 20 ଟଙ୍କା ନେଉଛନ୍ତି, 30 ଟଙ୍କା କହୁଛ।
ସେଇଟା ପାଇଁ ସବୁଠୁ ଅଧିକା ରେଟ୍ ଅଛି।
ହଁ।
ଗେଣ୍ଡୁ ମାଳ 25 ଟଙ୍କା, 20 ଟଙ୍କା, କିନ୍ତୁ ସେଇଟା ସବୁଠୁ ଅଧିକା ରେଟ୍।
ଆଉ ଦେଲ ଦେଲ, ସେଇଗୁଡ଼ା ଗୋଟେ ଦେଲ, ଗୋଟେ ଦିଅ।
କି ବାରେ ଆଜି?
ତ ଦେଖିପାରୁଥିବେ, ପ୍ରାୟ ସବୁ ଜିନିଷ ପଳେଇ ଆସିଛି। ଯିବାଟା ମିଠାଟା ନେଇ ଆସିବା। ଆମ ଦୋଳମୁଣ୍ଡରେ ଗୋଟେ ଖାସିୟତ ଭଲ, ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ। ଏଇଠି ବିନାୟକ। ତ ଫାଇନାଲି ଆସି ଆମେ ଏବେ ବିନାୟକରେ ପହଞ୍ଚି ଯାଇଛେ। ଆପଣମାନେ ପୁରା କ୍ଲିଅରଲି ଭିଜୁଆଲଟା ଦେଖିପାରୁଥିବେ। ମିଠା ନେଇଯିବା ଟିକେ, ମିଠା ନେଇଯିବା। ମିଠା ଭାଇ, ମିଠା ଟିକେ ଦେଇଦେବ। ତ ବର୍ତ୍ତମାନ ସବୁ ଜିନିଷ କିଣାକିଣି ସରିଯାଇଛି। ଆପଣମାନେ ପୁରା କ୍ଲିଅରଲି ଭିଜୁଆଲ୍ ଦେଖିପାରୁଥିବେ, ସବୁ କିଣାକିଣି ସରିଯାଇଛି। ବର୍ତ୍ତମାନ ଘରକୁ ଯିବା, ଘରେ ଦେଖେଇବା କ'ଣ କ'ଣ ଆଉ ଦରକାର, ସେ କହିବେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଗଲିଣି। ଗେଟ୍ଟା ଖୋଲିଦେବା। ତ ଜିନିଷପତ୍ର ବି ନେଇ ଆସିଛି, ଆପଣମାନେ ପୁରା କ୍ଲିଅରଲି ଦେଖିପାରୁଥିବେ। ଡାଇରେକ୍ଟ ପୁରେଇ ଦେଉଛି। କୁଆଡ଼େ ହେଇଛୁ?
ଏଇଠି ପୂଜା ସାମଗ୍ରୀ ଆସି।
ପୂଜା ସାମଗ୍ରୀ ନୁହଁ, ବରଣୀ ଥାଳି। ଦେଖିପାରୁଥିବେ, ପୁରା କ୍ଲିଅରଲି ଭିଜୁଆଲି ବରଣୀ। ବର୍ତ୍ତମାନ ଆମର ବରଣୀ ଫରଣୀ କାମ ସରିଯାଇଛି। ସିଡ଼ିରେ ଆସି ପହଞ୍ଚି ଯାଇଥିଲୁ, ବରଣୀ ହେରିକା କାମ ସରିଯାଇଛି। ତ ସୋମ ଦେଖା ହେଲା, ମାଉସୀ ପୁଅ, ତ ସିଏ ଆସୁଛି, ତା ଘରଟା ବି ଏଇଠି ନା, ତ ସିଏ ଆସୁଛି ଅବିକା, ତାକୁ ଟିକେ ଦେଖା କରିଦେଇ ପଳେଇବା। ଆଉ ବର୍ତ୍ତମାନ ସୋମ ଚାଲି ଚାଲିକି ଆସୁଛି, ଆପଣମାନେ ପୁରା କ୍ଲିଅରଲି ଭିଜୁଆଲରେ ଦେଖିପାରୁଥିବେ। ସେ ବାବୁ ଏବେ ଚାଲି ଚାଲିକି ଆସୁଛନ୍ତି, ଖାଲି ଆମକୁ ଦେଖା କରିବାକୁ ନୁହଁ, ମୁଁ ତାଙ୍କୁ ଦେଖା କରିବାକୁ। ଜଷ୍ଟ ତା ଘର ବାଟରେ ଯାଉଥିଲି, ଛାତରେ ଦେଖା ହେଇଗଲା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ସୋମ ଆସିକି ଆମ ପଛରେ ପହଞ୍ଚି ଯାଇଛି। ହଁ, ମାଧି ପୁରା କ୍ଲିଅରଲି ପାରା ଉଡ଼ୁଛି। ତ ଆସିକି ପହଞ୍ଚି ଯାଇଛି, ତ ଟିକେ କଥାବାର୍ତ୍ତା ହେଇକି ପଳେଇବା। ଆଉ ତ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି। ତ ଏବେ ଟିକେ ଯାଉଛି ଗାଡ଼ିର ଡିସପ୍ଲେଟା ପକେଇବାକୁ। ପଛର ସକ୍ସର ସକ୍ସର ସାଉଣ୍ଡ ହେଉଛି, ତ ଯାଉ ଟିକେ ଡିସପ୍ଲେଟା ପକେଇ ଦେଇକି ଆସିବି। ଗାଡ଼ି ଦିଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ରାପିଡ଼ୋ ବୁକ୍ କରିଥିଲେ, ରାପିଡ଼ୋ ଭାଇ ବି ପଳେଇ ଆସିଛନ୍ତି। ରାପିଡ଼ୋରେ ପଳେଇବା ଘରକୁ। 4485। ହଁ, ଏଇପଟେ ସିଧା ତ।
ଗଲେ। ତ ଆଜ୍ଞା ମୁଁ ଯାଉଛି, ଏଇ ତ ମଙ୍ଗଳା ମନ୍ଦିର ପାଖରେ ଛାଡ଼ି ଦେଇକି ଗଲେ। ତ ମୁଁ ଘରକୁ ଯାଉଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଘରେ ପଶିଗଲି, ଫାଇନାଲି ଘରେ ପହଞ୍ଚିଲି।
ଆସିବୁ ସେଇଟା ଗୋଟେ।
ତ ବର୍ତ୍ତମାନ ଆମେ ଅବିକା ବାହାରି ଯାଇଛୁ CDA DAV। ତ କ'ଣ ଆଜି ଆନୁଆଲ୍ ଫଙ୍କସନ୍ ଅଛି, ଯିବା ଟିକେ ମୌଜ ମଜଲିସ୍ କରିବା। ତ ସବୁ ଆମ ଛୁଆ ସବୁ ରେଡ଼ି ହେଇଗଲେଣି। ତ ଆମର ସବୁ ବାହାରି ଯାଇଛନ୍ତି ଛୁଆମାନେ, ଦେଖିପାରୁଥିବେ। ସବୁ CDA DAVରେ ଆସିକି ପହଞ୍ଚି ଯାଇଛୁ ପଛ ଗେଟ୍ ପାଖରେ। ଚାଲ ଯିବା, ଡାକୁଛନ୍ତି। ଆସିକି ଆମେ CDA DAVରେ ପହଞ୍ଚି ଯାଇଛୁ, ଆପଣମାନେ ପୁରା କ୍ଲିଅରଲି ଦେଖିପାରୁଥିବେ। ପୁରା ଅଲଗା ପ୍ରକାର କ୍ରାଉଡ଼ ଅଛି, ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି ବର୍ତ୍ତମାନ। ବର୍ତ୍ତମାନ ଏଠି ଫଙ୍କସନ୍ ଚାଲିଛି, ଆପଣମାନେ ପୁରା ଦେଖିପାରୁଥିବେ କ୍ଲିଅରଲି। ଆମ ଛୁଆ ସବୁ ଏଠି ସବୁ ବସିଛନ୍ତି, ଆଉ ସବୁ ଦେଖିପାରୁଥିବେ।